ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା ବ୍ରାଉନ ସୁଗାର ବେପାରକୁ ରୋକିବା ପାଇଁ ଜିଲ୍ଲା ପୋଲିସର ତତ୍ପରତା ସହ ବିଭିନ୍ନ ଜାଗାରେ ଛିନଭିନ ଆରମ୍ଭ। ଗତକାଲି ବ୍ରାଉନ ସୁଗାର ଜବତ ଘଟଣାରେ ଜିଲ୍ଲା ଏସ୍ପିଙ୍କର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ରାଉନ ସୁଗାର ବେପାର କରିବା ଯୁବକଙ୍କୁ ପଡ଼ିଛି ମହଙ୍ଗା। 96,000ରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ ସହ ଅଭିଯୁକ୍ତକୁ ଧରିଛି ପୋଲିସ। ତେବେ ଏହି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଞ୍ଚଳର ଚାଟ୍ରା ଶିଶୁ ଉଦ୍ୟାନ ନିକଟରେ। ଏହି ପାର୍କ ନିକଟରେ ବ୍ରାଉନ ସୁଗାର କାରବାର ଚାଲିଥିବା ସମୟରେ ଜଗତସିଂହପୁର ସଦର ଥାନା ପୋଲିସର ଗୋଟେ ଟିମ୍ ଅତର୍କିତ ଭାବେ ଚଢ଼ାଉ କରି 9.65 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ନଗଦ 5820 ଟଙ୍କା ଏବଂ ଗୋଟେ ବାଇକ୍ ମଧ୍ୟ ଜବତ କରିବାରେ ସକ୍ଷମ ହେବା ସହିତ ଏହି କାରବାର କରୁଥିବା ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ସେହି ଅଞ୍ଚଳର ସୋମେଶ ବିଷୋୟୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଜୟଗଡ଼ ଅଞ୍ଚଳର ରଞ୍ଜିତ ମହାନ୍ତି ଓ ପାଣିଶାଳି ଅଞ୍ଚଳର ବାବୁନା ବିଶ୍ୱାଳ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଏ ସଂକ୍ରାନ୍ତରେ ଜଗତସିଂହପୁର ପୋଲିସ ଏନ୍ଡିପିଏସ୍ ଆକ୍ଟ ଅନୁସାରେ କେସ୍ ଦାଏର କରାଯାଇ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ଭବାନୀ ଶଙ୍କର ଉଦ୍ଗାତା।
ସେଟା ଗତକାଲି ଅପରାହ୍ନରେ ଟାଉନ ଥାନା ଜଗତସିଂହପୁର ଖବର ପାଇଲେ ଯେ କିଛି ଯୁବକ ଚଟରା ଚିଲଡ୍ରେନ୍ ପାର୍କ ଭିତରେ ବ୍ରାଉନ୍ ସୁଗର କାରବାର କରୁଛନ୍ତି। ତେଣୁକରି ସେଇ ଆମର ସବ୍ ଇନ୍ସପେକ୍ଟର ସୈୟଦ ସିରାଜ ଅଲ୍ଲୀ ଏବଂ ଷ୍ଟାଫ୍ ସବୁ ଯାଇକରି ସେଇଠି ରାଉଣ୍ଡ ଅପ୍ କଲେ। ସେଠୁ ଦୁଇ ଜଣ ପଳେଇଗଲେ ଆଉ ଜଣକୁ ଧରିଲେ, ସୋମେଶ ବିଷୋୟୀ ଓରଫ ହେପିକୁ। ତାଠୁ ବ୍ରାଉନ୍ ସୁଗର 9.65 ଗ୍ରାମର ବ୍ରାଉନ୍ ସୁଗର, ଗୋଟିଏ ମୋଟର ସାଇକେଲ ଆଉ 5820 ଟଙ୍କା ଜବତ କରାଯାଇଛି। ଆଉ ୟାର ଉପରେ ସେ ତାକୁ ଆରେଷ୍ଟ କରାଯାଇଛି। ଆଜି କୋର୍ଟ ଚାଲାଣ ହେବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।